ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ବ୍ରହ୍ମକୁମାରୀ ଈଶ୍ୱରୀ ବିଦ୍ୟାଳୟର ଏକ ନୂତନ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି କେନ୍ଦ୍ରକୁ ଓଡ଼ିଶା ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବ୍ରହ୍ମକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ ରାଜସ୍ଥାନର ମାଉଣ୍ଟ ଆବୁରେ ଅବସ୍ଥିତ ହୋଇଥିବା ବେଳେ 140ଟି ଦେଶରେ ଏହାର ଶାଖା କେନ୍ଦ୍ର ରହିଛି, ଯେଉଁ କେନ୍ଦ୍ରରେ ମଣିଷର ଉତ୍ତମ ଚରିତ୍ର ଗଢ଼ି ତୋଳିବା ସହ ଜୀବନକୁ କିପରି ସୁଖ ଶାନ୍ତିରେ କାଟିପାରିବେ ସେଥିପାଇଁ ପ୍ରଶିକ୍ଷଣ ଦିଆଯିବା ସହ ମଣିଷର ମନୋବଳ ବୃଦ୍ଧି କରିବା ସହ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରିବା ପାଇଁ ବାଲ ବ୍ରହ୍ମଚାରିଣୀ ଭଉଣୀମାନେ 7 ଦିନିଆ ତାଲିମ ଦେଇଥାନ୍ତି।
ये आध्यात्मिक ईश्वरीय विश्वविद्यालय, जिसको हम प्रजापिता ब्रह्मा कुमारी ईश्वरीय विश्वविद्यालय कहते हैं, इस विद्यालय के अंदर आध्यात्मिक ज्ञान और सहज राजयोग की पढ़ाई होती है, जिस पढ़ाई के अंदर मानव को देव बनाने की, चरित्रवान बनाने की श्रेष्ठ शिक्षाएं दी जाती हैं।
ଯେଉଁଟାକି ଆମର ମଞ୍ଜୁ ଭଉଣୀ ସେ ଏଇ ଗୃହଟି ନିର୍ମାଣ କରିଛନ୍ତି ବାବାଙ୍କର। ଆଜି ସେଟା ସମସ୍ତଙ୍କ ପାଇଁ ଅର୍ପଣ ହେଲା ଏବଂ ରାଜୁ ଭାଇ ସେ ଆସିଛନ୍ତି, ଲୀନା ଭଉଣୀ ଅଛନ୍ତି, ଆମର ବିଜୟ ଭାଇ ବି ଅଛନ୍ତି, ବିଜୟ ଏବଂ ତତ୍ସହିତ ଆମର ସୂର୍ଯ୍ୟ ଭାଇ, ଅନ୍ୟାନ୍ୟ ଭାଇମାନେ ବି, ସମସ୍ତ ବରିଷ୍ଠ ଭାଇମାନେ, ପ୍ରଭାକର ଭାଇ ବି ଅଛନ୍ତି। ସବୁ ବଡ଼ ବଡ଼ ବରିଷ୍ଠ ଭାଇମାନେ, ଭଉଣୀମାନେ ଆସିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଆଜି ବର୍ତ୍ତମାନ ଚାଲିଛି।
15 ବର୍ଷ ତଳେ କିଛି ଭଉଣୀ ପ୍ରଥମେ ଏଠିକି ଆସିଥିଲେ ଏଠି ଶାଖା ଖୋଲିବା ପାଇଁ ଏବଂ ଝୋପଡ଼ି ବସ୍ତି ଭିତରେ ରହିକି ସେମାନେ ଏ ଶାଖାଟି ଆରମ୍ଭ କରିଥିଲେ। ଆସ୍ତେ ଆସ୍ତେ ବର୍ତ୍ତମାନ ଏଇ ଛୋଟକାଟିଆ କୁଟୀର ତିଆରି କରିଛନ୍ତି। ମୁଁ ଯାହା ସେମାନଙ୍କଠୁ ଶୁଣିଲି, 3 ଜଣରୁ 5 ଜଣ ଭଉଣୀ ଏଠି ରହୁଛନ୍ତି। ପ୍ରତିଦିନ ପ୍ରାୟ 50-60 ଭକ୍ତ ଯେଉଁମାନେ ଏଠିକି ଆସନ୍ତି, ପ୍ରାର୍ଥନା କରନ୍ତି, ପୂଜା କରନ୍ତି ଏବଂ ଏଇ ଗୃହଟା ଆଜି ଉଦ୍ଘାଟନ ହେଲା।